ପୁରୀ ଗୁଣ୍ଡିଚା ମନ୍ଦିର ର ନାକଚଣା ଦ୍ୱାର ରେ ଲାଗିଥିଲା ନିଆଁ। ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଛି। ତେବେ କିଏ ଲଗାଇଥିଲା ଓ କାହିଁକି ଲଗାଇଥିଲା ତାହା ସ୍ପଷ୍ଟ ହୋଇନାହିଁ। ଗୋଟେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛି ଆଖପାଖ ଅଞ୍ଚଳ। ଭୋର 4ଟା 55 ମିନିଟ୍ ସମୟରେ ଗୁଣ୍ଡିଚା ମନ୍ଦିର ନାକଚଣା ଦୁଆର ନିକଟରେ ଅଗ୍ନିକାଣ୍ଡ। ଖବର ପାଇ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ନିଆଁ ଲାଗି 10ରୁ ଉର୍ଦ୍ଧ୍ୱ ଫାଇବର ଗେଟ୍ ନଷ୍ଟ।
और हमारा जो साधारण पब्लिक को भी सचेतन करना चाहिए। फायर जो लगातार हम जो जनसाधारण जो यहाँ पर हुए हैं, नहीं आते तो।